ବିଶ୍ଵକର୍ମା ସମାଜର ଗଞ୍ଜାମ ଜିଲ୍ଲା ସ୍ତରୀୟ ସାଧାରଣ ବୈଠକ। ଜିଲ୍ଲାସ୍ତରୀୟ ବିଶ୍ଵକର୍ମା ସମାଜର ବାର୍ଷିକ ସାଧାରଣ ଅଧିବେଶନ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବଖଣ୍ଡ ତାଲୁକା ରାଜଶ୍ରୀ କୃଷ୍ଣ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ଅଧିବେଶନରେ ଜିଲ୍ଲା ସଭାପତି ଅଜୟ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସମ୍ପାଦକ ସୂର୍ଯ୍ୟନାରାୟଣ ମହାରଣା, ସଂଗଠକ ସମ୍ପାଦକ ସୁଶାନ୍ତ ମହାରଣା, ଉପସଭାପତି ଗୌରାଙ୍ଗ ମହାରଣା, ଅନ୍ୟତମ ଉପସଭାପତି ନୀଳାଞ୍ଚଳ ମହାରଣା, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ମହାରଣା, ପୂର୍ବଖଣ୍ଡ ତାଲୁକା ଅନ୍ୟତମ ଦୁଇ ଜଣ ରାଜଶ୍ରୀ କୃଷ୍ଣଚନ୍ଦ୍ର ମହାରଣା ଓ ତ୍ରିନାଥ ମହାରଣା, ସମ୍ପାଦକ ପ୍ରମୋଦ ମହାରଣା, ଉପସଭାପତି ସନ୍ନ୍ୟାସୀ ମହାରଣା, ସହ ସମ୍ପାଦକ ପ୍ରଦୀପ ମହାରଣା, କୋଷାଧ୍ୟକ୍ଷ ପ୍ରମୋଦ ମହାରଣା ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିବା କୁଳ ସମାଜ ବର୍ଗଙ୍କୁ ସମ୍ବୋଧନ କରି ଉତ୍ସାହିତ କରିଥିଲେ। ସମାଜକୁ ସୁସଂଗଠିତ କରିବା, ତାଲୁକା ତାଲୁକା ଭିତରେ ସମନ୍ୱୟ ରକ୍ଷା କରି ଭାଇଚାରା ସୃଷ୍ଟି କରିବା, କୁଳ ସମାଜର ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆର୍ଥିକ ସ୍ଥିତି କିଭଳି ବୃଦ୍ଧି ପାଇବ ମାର୍ଗ ଦେଖାଇ ଆଗକୁ ବଢ଼ିବା, କୁଳ ସମାଜ ସରକାରଙ୍କଠାରେ ପଞ୍ଜୀକରଣ ହୋଇପଡ଼ିଥିବା ନେଇ ଆଲୋକପାତ କରିଥିଲେ। ଜିଲ୍ଲାର ସମସ୍ତ ତାଲୁକା ରାଜଶ୍ରୀ, ସଭାପତି, ସମ୍ପାଦକ, ସଂଗଠନ କର୍ମକର୍ତ୍ତାମାନେ ଯୋଗଦେଇ ସାଂଗଠନିକ ଉପରେ ବିଭିନ୍ନ ଦିଗ ଉପରେ ଆଲୋଚନା କରି କୁଳ ସମାଜକୁ ଶୃଙ୍ଖଳିତ ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏହି ଅଧିବେଶନକୁ ସଫଳ କରାଇବା ପାଇଁ କେଶବ ମହାରଣା, ମାଧବ ମହାରଣା, ଉଦୟ ମହାରଣା, କୋକ ମହାରଣା, ଲକ୍ଷ୍ମୀ ମହାରଣା, ରାଜେନ୍ଦ୍ର ମହାରଣାଙ୍କ ସହ ପୂର୍ବଖଣ୍ଡ ତାଲୁକାର ବହୁ ସମାଜପ୍ରେମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ତାଲୁକା ସମ୍ପାଦକ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ।
ଆଜ୍ଞା, ମୁଁ ସୀମାଞ୍ଚଳ ମହାରଣା, ପୂର୍ବଖଣ୍ଡ ତାଲୁକାର ଏକମାତ୍ର ବିଶ୍ୱକର୍ମା ମନ୍ଦିରର ପରିଚାଳନା କମିଟିର ସଭାପତି ତଥା ଟ୍ରଷ୍ଟର। ଆଜ୍ଞା, ଆମର ଗଞ୍ଜାମ ଜିଲ୍ଲାରେ 22ଟି ତାଲୁକା ରହିଛି। ଏ 22 ଖଣ୍ଡ ତାଲୁକାକୁ ନେଇ ଆମର ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମାଜର କର୍ମକର୍ତ୍ତା ତଥା ସାଂଗଠନିକ ସମ୍ପାଦକ, ସଭାପତି ଏବଂ ଆମର ବରେଣ୍ୟ ରାଜଶ୍ରୀମାନେ ସମସ୍ତେ ଅକ୍ଳାନ୍ତ ଉଦ୍ୟମ କରି ଆଜି ସମସ୍ତଙ୍କୁ ଏଠି ଏକତ୍ରିତ କରିଥିଲେ। ଆଉ ଏକତ୍ରିତ କରିବାର ଉଦ୍ଦେଶ୍ୟ ହେଲା ଯେ ଆମମାନଙ୍କ ଭିତରେ ଯେଉଁ ସମସ୍ୟା ରହିଛି, ଯେଉଁ ତାଲୁକାରେ ବିଭିନ୍ନ ପ୍ରକାର ଭେଦଭାବ ରହିଛି, ଯେଉଁ ସମସ୍ୟା ରହିଛି, ତାକୁ କିପରି ସମାଧାନ କରାଯିବ ତା ପାଇଁ ସମସ୍ତଙ୍କ ଠାରୁ ପରାମର୍ଶ ମଗାଯାଇଥିଲା। ଏବଂ ଏଠି ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନେ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ ଏବଂ ସେଇ ମତାମତକୁ ପାଥେୟ କରି ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଆମ ଜାତି ଭାଇମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବୁ ବୋଲି ଆମର ସଭାପତି ମହୋଦୟ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଥିଲେ। ଏହି ଯେଉଁ ସଭା ପରିଚାଳନା କରାଗଲା, ଏଥିରେ ସମସ୍ତେ ଅତ୍ୟନ୍ତ ପ୍ରୀତ, ଖୁସି ଏବଂ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମହାରଣା। ଆମର ହେଉଛି ଛତ୍ରପୁର ତେରସ୍ଥାନ ତାଲୁକା। ମୁଁ ରାଶ୍ରୀ ଅଛି ଆଉ 10 ତାଲୁକାର ସଭାପତି ଅଛି। ଇଏ ଯେଉଁ ପାବନ କ୍ଷେତ୍ର ପୁରୁଷୋତ୍ତମପୁରରେ ଯେଉଁ ବୈଠକ ବସିଥିଲା ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମାଜ ଅଜୟବାବୁଙ୍କ ଜରିଆରେ, ତାହା ଆଜି ବହୁତ ଫଳପ୍ରଦ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଚାହୁଁଛୁ ସ୍ୱାସ୍ଥ୍ୟଗତ ଏବଂ ଶିକ୍ଷାଗତ ଉପରେ ସରକାର ଯଦି ଗୁରୁତ୍ୱ ଦେବେ, ତାହେଲେ ଏହି ସମାଜ ଯେଉଁ ନିଷ୍ପେଷିତ ହେଇକିରି ଅଛି, ଏ ସମାଜ ନିଶ୍ଚୟ ଆଗକୁ ବଢ଼ିବ।
ଦେଖନ୍ତୁ, ଆମକୁ ଆମର ପୂର୍ବଖଣ୍ଡ ତାଲୁକା ତରଫରୁ, ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ ଆମ ସଭାପତି ମହୋଦୟ ପୂର୍ବଖଣ୍ଡ ତାଲୁକା ଯେଉଁ ନ୍ୟସ୍ତ ଭାର ଦେଇଥିଲେ, ସେ ନ୍ୟସ୍ତ ଭାର ଉପରେ ଆମେ ନ୍ୟସ୍ତ ରହିକିରି ପରିଚାଳନା କରିଛୁ ଏବଂ ସେମାନଙ୍କ ସହଯୋଗ ନେଇକିରି ଆମେ ବି ତାଙ୍କୁ ସହଯୋଗ କରୁଛୁ। ତଥା ଆମେ ରାଜଶ୍ରୀ ତାଙ୍କର ଉଦ୍ୟମରେ ଆଜି ଗଞ୍ଜାମ ଜିଲ୍ଲା ଆସି ଉପସ୍ଥିତ ହେଇଛନ୍ତି। ଯାହା ବି ହଉନା କାହିଁକି, ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ସଫଳ ହେଇଛି ଆଉ ସଫଳତାର ଲକ୍ଷ୍ୟରେ ଯାଇ ପହଞ୍ଚିଛି, ସେମାନଙ୍କର ଉଦ୍ଦେଶ୍ୟ କ୍ରମେ ଆମ ଗଞ୍ଜାମ ଜିଲ୍ଲାର କିନ୍ତୁ ଉନ୍ନତି ହେବ ଏବଂ ଗରିବ, ନିରୀହ, ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ ଦେବେ। ତଥାପି ସରକାରଙ୍କ ତରଫରୁ କିଛି ସହଯୋଗ ସାହାଯ୍ୟ ମିଳେ, ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଉପରେ ଆଗେଇବ ଏବଂ ସହଯୋଗ କରିବ, ଅଛି, ରହିଥିବେ।
ମୁଁ କହିବାର ମତଲବ, ଆମର ପୂର୍ବଖଣ୍ଡ ତାଲୁକା, ମୁଁ କୃଷ୍ଣ ମହାରଣା, ପୁରୁଷୋତ୍ତମପୁର। ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ଆଜି ଏଇ ବୈଠକ ହେଲା କି ଗଞ୍ଜାମ ଜିଲ୍ଲା ପୁରା ଆମର 22ଠୁ ଉର୍ଦ୍ଧ୍ୱ ମଧ୍ୟ ତାଲୁକା ଆସି ଆମର ଏକତ୍ରିତ ହୋଇଛନ୍ତି। ଆଉ ସେମାନଙ୍କୁ ଆମେ ସମ୍ମାନିତ କରିଛୁ, ବର୍ତ୍ତମାନ ସମ୍ମାନିତ ଆହୁରି କରିବୁ। ଯେଉଁମାନେ ଆସିନାହାନ୍ତି, କେତେ ତାଲୁକା ବି ରହିଯାଇଛନ୍ତି, ଅଳ୍ପ କେତେ ଅଛନ୍ତି। ଆଉ ଆ ଉପରେ ଆମ ତାଲୁକାର ଆଉ ଗଞ୍ଜାମ ଜିଲ୍ଲାର କିଛି କିଛି ଉନ୍ନତି ପାଇଁ, ଜାତି ଭାଇମାନଙ୍କ ପାଇଁ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଅଣ୍ଟା ଭିଡ଼ି ଆଜି ଏହି ଜଗନ୍ନାଥ ମନ୍ଦିର ଆଜି ଆମେ ସମୟ ଦେଇ ଆମେ ଏଇ ନୂଆ ବର୍ଷରେ ଆମେ ଦୀପ ପ୍ରଜ୍ୱଳନ କରି ଆମେ ସମସ୍ତଙ୍କୁ ଜଣେଇଛୁ। ଏବେ ବର୍ତ୍ତମାନ ଆମେ ଯାହା ଭାବିଥିଲୁ, ଯେଉଁ ଆମର ଗଞ୍ଜାମ ଜିଲ୍ଲା ରେଜିଷ୍ଟ୍ରେସନ ନମ୍ବର ହେଇନଥିଲା, ବର୍ତ୍ତମାନ ଆମ ହାତକୁ ସରକାରଙ୍କ ଥ୍ରୁରୁ ଆମକୁ ପାଖକୁ ପଳେଇ ଆସିଲା। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମେ ଏ ଯେଉଁ ସବୁ ସଂଗଠନ କରିଛେ, ଆମେ କାହିଁକି କରିଛେ? ଜାତି ଭାଇମାନଙ୍କ ପାଇଁ ବୋଲି ଆମେ ନିଶ୍ଚିତ ଭାବେ ଦାୟିତ୍ୱ ନେଇ ଆମେ ସବୁ ତାଲୁକାରେ, ସବୁ ଗଞ୍ଜାମ ଜିଲ୍ଲା ବୁଲି ଆମେ ସଂଗଠନ କରିବୁ। ଆଉ ୟା ପରେ ମଧ୍ୟ ତାର ସୁବିଧା ଅସୁବିଧା ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ପହଞ୍ଚିବୁ ଯାଇ। ସେମାନଙ୍କୁ ମୁଁ ଏତେ ଗୌରବ। ଆଉ ଆମ ତାଲୁକାର ଯେଉଁ ଆମର ଯେଉଁ ପୂଜା କମିଟି ମାନେ ଅଛନ୍ତି, ସେମାନେ ମଧ୍ୟ ଆମର ମନ୍ଦିର ଯେଉଁ 8 ବର୍ଷ ତଳେ କିଛି ହେଇନଥିଲା, ଏବେ ବର୍ତ୍ତମାନ ପାଇଁ ବହୁତ କିଛି ଆଗକୁ ଯାଇଛି ମନ୍ଦିର ବିଶ୍ୱକର୍ମାର। ଆଉ ସେ ପାଇଁ ବୋଲିକିରି ମୁଁ ସଭାପତିକି ଧନ୍ୟବାଦ ଦଉଛି। ଏତିକି କହି ମୋର
ଆପଣ ଦେଖନ୍ତୁ, 2025 ମସିହା ଜାନୁଆରୀ ମାସ 5 ତାରିଖ ରବିବାର ଆଜି ଆମେ ଗୋଟେ ବୈଠକ ଆଜି ଡାକିଲୁ। ଗଞ୍ଜାମ ଜିଲ୍ଲା ବିଶ୍ଵକର୍ମା ସମାଜ ସମସ୍ତଙ୍କୁ ଅନୁରୋଧ କରିଥିଲା, 22 ଖଣ୍ଡ ତାଲୁକାକୁ ଅନୁରୋଧ କରିଥିଲା, ସମସ୍ତ ରାଜଶ୍ରୀ, ସଭାପତି, ସମ୍ପାଦକ ସମସ୍ତଙ୍କୁ। ଏଠି ସମସ୍ତେ ପୁରୁଷୋତ୍ତମପୁର ଯୋଉ ପାବନ କ୍ଷେତ୍ର ଅଛି ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଆସି ଏଠି ଯୋଗଦାନ କରିଛନ୍ତି। ଉଦ୍ଦେଶ୍ୟ ଏହା ଥିଲା ଯେ ଗଞ୍ଜାମ ଜିଲ୍ଲାକୁ ସଂଗଠିତ କରିବା, ତାଲୁକା ତାଲୁକା ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଭାଇଚାରା ସୃଷ୍ଟି କରିବା, ଅଭାବ ଅସୁବିଧା ଜାତିଆଣ ଦୂର କରିବା, ଜାତି ଲୋକଙ୍କ ଯୋଉ ଅଭାବ ଅସୁବିଧା ଅଛନ୍ତି ତାଲୁକା ଭିତରେ, ଗାଁ ଭିତରେ, ସେମାନଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଏହି ସଂଗଠନର ମୂଳ ଲକ୍ଷ୍ୟ ଥିଲା। ଆଜି ଆମେ ଡାକିଥିଲୁ ସମସ୍ତଙ୍କୁ ଯେ ସମସ୍ତେ ତାଙ୍କର ଉପଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ ଏବଂ ସୁବିଚାର ମନ୍ତବ୍ୟ ମଧ୍ୟ ରଖନ୍ତୁ ଯେ କୋଉଥିପାଇଁ ଆହୁରି ଏ ସଂଗଠନ ମଜବୁତ କରାଯିବ, ସଂଗଠନ ସୁଦୃଢ଼ ହେଲେ ଲୋକଙ୍କର ସୁବିଧା ହେବ। ଏଇଥିପାଇଁ ସମସ୍ତେ ଗୋଟେ କଥା କହିଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣମାନେ ସମସ୍ତଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଗୁରୁତ୍ୱ ସହ ଏହାକୁ ନିଅନ୍ତୁ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯଦି ଆପଣ ଉନ୍ନତି କରିପାରିବେ, ଜାତିର ସବୁ ଉନ୍ନତି ହେଇପାରିବ। ଏଇ ବ୍ୟବସ୍ଥା ଭିତରେ ନେଇକି ଆଜି ସମସ୍ତଙ୍କୁ ଡକା ହେଇଥିଲା ଏବଂ ସମସ୍ତେ ଆସିଥିଲେ, ସମସ୍ତଙ୍କର ମନ୍ତବ୍ୟ ରଖିଥିଲେ। ଆମେ ଏ ଅଭାବ ଅସୁବିଧା ଦୂର କରିବା ପାଇଁ ଏବଂ ଅସମୟରେ ଯେଉଁମାନେ ଅଛନ୍ତି ଏବଂ ଜାତିରେ ଯେଉଁମାନେ ଦୁଃଖଦ ଘଟଣା ଘଟୁଛି କି ନହେଲେ ଯେଉଁମାନେ ମେଡିକାଲ ଯିବା ପାଇଁ ଯେଉଁ ଅକ୍ଷମତା ହେଉଛନ୍ତି, ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ହଉ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଗଞ୍ଜାମ ଜିଲ୍ଲା ସଂଗଠନ ସୁଦୃଢ଼ ହେବା ପାଇଁ ଆଜି ଡକାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ରାଜଶ୍ରୀ ମହୋଦୟ ମାନେ ଆମର ଯୋଉ ପୂର୍ବଖଣ୍ଡ ତାଲୁକାର ଏବଂ ସମସ୍ତ ରାଜଶ୍ରୀ ସମ୍ପାଦକ, ସଭାପତି ମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏଠି ଉପସ୍ଥିତ ରହି ଏ ସଂଗଠନକୁ ମଜବୁତ କରିବା ପାଇଁ ଯୋଉ ମନ୍ତବ୍ୟ ଦେଇଛନ୍ତି ଏବଂ ସଂଗଠନ ଗଢ଼ିବାରେ ଏବଂ ସଂଗଠନକୁ ଆଗକୁ ବଢ଼ାଇବାରେ ଯୋଉ ମନ୍ତବ୍ୟ ନୂଆ ବର୍ଷରେ ଆସି ଦେଇଛନ୍ତି, ମୁଁ ସମସ୍ତଙ୍କୁ ଏକାଥରେ ଧନ୍ୟବାଦ ଦେଉଛି।